ସମ୍ବଲପୁର ଓକିଲ ସଙ୍ଘର ନିର୍ବାଚନ ଶେଷ ହୋଇଯାଇଛି। ଗତକାଲି ସକାଳ ସମୟରେ ଭୋଟିଂ ଆରମ୍ଭ ହୋଇଥିଲା। ଓକିଲ ସଂଘର ସଦସ୍ୟ ସଦସ୍ୟାମାନେ ନିଜ ନିଜର ମତଦାନ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଦେଇଥିଲେ। ଓକିଲ ସଂଘର ସଭାପତି ପାଇଁ 2 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଉପସଭାପତି ପାଇଁ 3 ଜଣ ଏବଂ ସମ୍ପାଦକ ପାଇଁ 2 ଜଣ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଭୋଟ ଦେବା ସରିବା ପରେ ନିର୍ବାଚନ ଫଳାଫଳ ଗତକାଲି ବିଳମ୍ବିତ ରାତିରେ ବାହାରିଥିଲା। ଚଳିତ ବର୍ଷ ସମ୍ବଲପୁର ଓକିଲ ସଂଘର ସଭାପତି ଭାବରେ ଚନ୍ଦ୍ରକୁମାର ପୁରୋହିତ ନିଜର ନିକଟତର ପ୍ରତିଦ୍ୱନ୍ଦ୍ୱୀ ବନ୍ଦିତା ମିଶ୍ରଙ୍କୁ ପରାଜୟ କରି ବିଜୟୀ ହୋଇଥିବା ବେଳେ ଉପସଭାପତି ଭାବେ ରବିନାରାୟଣ ପୂଜାରୀ, ସମ୍ପାଦକ ଭାବେ ପ୍ରବୀଣ ସିଂଦେଓ ବିଜୟୀ ହୋଇଥିଲେ। ତେବେ ନିର୍ବାଚନର 27 ରାଉଣ୍ଡ ଗଣତି ହୋଇଥିଲା। ନିର୍ବାଚନ ଫଳାଫଳ ବାହାରିବା ପରେ ବିଜୟୀ ପ୍ରାର୍ଥୀମାନେ ବିଜୟୀ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ସଭାପତି ଭାବରେ ବିଜୟୀ ହୋଇଥିବା ଶ୍ରୀ ପୁରୋହିତ କହିଥିଲେ ଯେ ଏହି ବିଜୟଟି ସମସ୍ତ ଶୁଭେଚ୍ଛୁଙ୍କ ପାଇଁ ସହଯୋଗ ପାଇଁ ହୋଇପାରିଛି। ଆଗାମୀ ଦିନରେ ସମ୍ବଲପୁର ଓକିଲ ସଂଘର ଉନ୍ନତି ପାଇଁ ସମସ୍ତଙ୍କୁ ନେଇ କାର୍ଯ୍ୟ କରାଯିବ। ତା ସହ ଓକିଲମାନଙ୍କ ହିତ ଲକ୍ଷ୍ୟ ନେଇ ଆଗକୁ କାମ କରାଯିବ ବୋଲି କହିଥିଲେ।
ମୁଇଁ ସବୁ ଆମର୍ ମେମ୍ବରମାନଙ୍କୁ ବହୁତ ସାହାଯ୍ୟ କରିଛନ୍, ମୋର୍ ଉପରେ ଯେନ୍ ଆସ୍ଥା ରଖିଛନ୍, ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଆଉ ଆମର୍ ମେମ୍ବର ସବୁ ପ୍ରକାର ତାଙ୍କର ଉନ୍ନତି, ବାର୍ର ଉନ୍ନତି। ସମ୍ବଲପୁରରେ ବହୁତ ଗୁଡ଼ିଏ କାମ ବାକି ରହିଛି, ବହୁତ ଅନ୍ୟ ସମସ୍ୟା ମାନେ ରହିଛି। ଆମେ ସମସ୍ତେ ମିଶିକରି ନିଶ୍ଚିତ ଭାବରେ ଆମେ ଆଗକେ କାମ କରୁ। ବହୁତ ଗୁଡ଼ିଏ କାମ ଅଛେ। ବାର୍ ଆମର୍ ଜମି ଆମର୍ ନାଁରେ ରେକର୍ଡ଼ ନାଇଁ ହେଇ, ବହୁତ କମ୍ ଜମି ରେକର୍ଡ଼ ହେଇଛେ। ସେ ଜମି ସବୁ କେନ୍ତା ଆମର୍ ବାର୍ ନାଁକେ ଆସ୍ବା, ସେଥିର୍ଲାଗି ଆମେ ଚେଷ୍ଟା ପହେଲା କର୍ମୁ। 2 ନମ୍ବର, ଆମେ କଳ୍ପନା ଯାହା କରିଛୁଁ, ପଛପଟେ ଆମର୍ ପ୍ରାୟ 40-45 ଡେସିମିଲ୍ ଜମି ଅଛେ, ସେନ ଆମେ ସେଟାକେ ଡେଭଲପ୍ କରି କରି ବାର୍ର ବିଭିନ୍ନ ପ୍ରକାର ଉନ୍ନତି କର୍ମୁ। ସବୁ ଆମର୍ ସଭ୍ୟମାନଙ୍କର କେନ୍ତା କରି ଠିକ୍ କରି ରହିବେ, ତାଙ୍କର ଇନ୍ସୁରାନ୍ସ ହେଇପାରବା, ଏସବୁ ଆମେ ଲକ୍ଷ୍ୟ ରଖିଛୁ। ଆଉ ସମ୍ବଲପୁରର ବିକାଶ ଲାଗି ଆମେ ସବୁ କାମ କର୍ମୁ ମିଶିକରି। ଇନ ଆମର୍ କେନ୍ଦ୍ରମନ୍ତ୍ରୀ ଅଛନ୍, ରାଜ୍ୟମନ୍ତ୍ରୀ ଅଛନ୍, ଆମର୍ MLA ଅଛନ୍, ଦକ୍ଷ MLA ଅଛନ୍, ସମସ୍ତଙ୍କୁ ଆମେ ଆପ୍ରୋଚ୍ କର୍ମୁ। ଆଉ ସମ୍ବଲପୁରର କେନ୍ତା ବିକାଶ ହେବା, ତାର୍ ସାଙ୍ଗେ ସାଙ୍ଗେ ଆମର୍ ବାର୍ ଆଉ ମେମ୍ବରମାନଙ୍କର ଉନ୍ନତି ହେବା, ସେଥିର୍ଲାଗି ଆମେ କାମ କର୍ମୁ।
ସର୍ବପ୍ରଥମେ ମୁଇଁ ଆମର୍ ଜିଲ୍ଲା ଓକିଲ ସଂଘର ସମସ୍ତ ସଦସ୍ୟକୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସେମାନେ ଆଜି ମୋର ଜିତ୍ ହେଇଛେ, ତାଙ୍କର ଲାଗି ମା ସମଲେଶ୍ୱରୀଙ୍କ ଦ୍ୱାରା ମୋର ଆଜି ବି ଜିତ୍ ହେଲା। ଆଉ ଆଗରେ ଯେନ୍ ସବୁ କାମ ଗୁଡ଼ାକ ରହିଯାଇଛେ, ମାନେ ଆମର୍ ବାର୍ ସେଗୁଡ଼ିକ କେନ୍ତା କରି ଆଗକେ ବଢ଼ାମା, ସେ ଉପରେ ଚେଷ୍ଟା କର୍ମା। ଯେନ୍ତା ଓକିଲମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛେ, ସେଗୁଡ଼ିକ କେନ୍ତା ସଲ୍ଭ କର୍ମା, ସେଇଟା ହଉଛି ମୋର ଇମ୍ପୋର୍ଟାଣ୍ଟ। ଦେଖୁନ୍, ଏଇଟା ଶ୍ରେୟ ଏନ୍ତା ନାହିଁ, ଏଇଟା ମୋର ସିନିୟର ମାନେ, ଯେନ୍ମାନେ ଗୁରୁ ମୋର, ସମସ୍ତଙ୍କୁ, ମୋର ଭାଇ ଭଉଣୀମାନେ ଯେନ୍ମାନେ ବି ମୋତେ ଏଇଟା ଆଜି ଜିତେଇଛନ୍, ତାଙ୍କୁ ଶ୍ରେୟ ଦେଉଛି।